ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଯେଉଁ TGT arts, science ଏବଂ ଆପଣଙ୍କର ଉର୍ଦ୍ଦୁ, ତେଲୁଗୁର ସ୍କୁଲ ଚଏସ୍ ସରିଯାଇଛି ଏବଂ ବର୍ତ୍ତମାନ ସମୟରେ ପିଟ୍ର ମଧ୍ୟ ସିଲେକ୍ସନ୍ ଲିଷ୍ଟ ଆସିଛି। ଦେଖନ୍ତୁ, ଆପଣଙ୍କର ସ୍କୁଲ ଚଏସ୍ ଆସିବା ପରେ ଆପଣଙ୍କର ଯେଉଁ ଆଉ ଥରେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡକୁମେଣ୍ଟ ଡିଭି ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ସେତେବେଳେ କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ ଏବଂ ବର୍ତ୍ତମାନ ସମୟରେ ଯେଉଁ ପିଟ୍ରେ ସିଲେକ୍ସନ୍ ଲିଷ୍ଟ ବାହାରିଛି ତାର ନେକ୍ସଟ ପ୍ରୋସିଜିଓର କ'ଣ ରହିଛି ଏବଂ ଏଭ୍ରିଥିଙ୍ଗ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲରେ ଯଦି ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଫିଜିକାଲ ଏଜୁକେସନ୍ ଟିଚରର ସିଲେକ୍ସନ୍ ଲିଷ୍ଟ ଆସିସାରିଛି ଯେ ବର୍ତ୍ତମାନ ସମୟରେ 452 କ୍ୟାଣ୍ଡିଡେଟ୍ସକୁ ଆପଣଙ୍କର ସିଲେକ୍ସନ୍ କରାଯାଇଛି ଆପଣଙ୍କର ସମସ୍ତ କ୍ୟାଟାଗୋରୀ ୱାଇଜ୍। ଦେନ୍ ଆମେ ଦେଖିବା କଟ୍ ଅଫ୍ ମାର୍କ ଚଳିତ ଥର ପିଟ୍ରେ କେତେ ଗଲା, ସେଇ ଜିନିଷଟାକୁ ଆମେ ଡିସ୍କସନ୍ କରିବା। ଯଦି ଦେଖିବା ଆମେ କଟ୍ ଅଫ୍ ଯେଉଁ 150ରୁ କେତେ କଟ୍ ଅଫ୍ ଯାଇଛି, ୟୁଆର୍ ସେକ୍ସନରେ 95 ପଏଣ୍ଟ ଆପଣଙ୍କର 75, ଦେନ୍ ୟୁଆର୍ ସେକ୍ସନ୍ ଓମେନ୍ରେ 89.5, ଏସ୍ଇବିସିରେ 91, SEBC ଓମେନ୍ରେ ଯାଇଛି ଆପଣଙ୍କର 82.5, ଏସ୍ସିରେ ଯାଇଛି 41.25 ଏବଂ ଏସ୍ସି ଓମେନ୍ରେ ଯାଇଛି 26.25, ଏସ୍ଟିରେ ଯାଇଛି 9.25 ଏବଂ ଏସ୍ଟି ଓମେନ୍ରେ ଯାଇଛି 11.25 ଏବଂ ସ୍ପୋର୍ଟସ ପର୍ସନ୍ ମାନଙ୍କ ପାଇଁ ଯାଇଛି 72 ଏବଂ ଯେଉଁଟାକି ଆପଣଙ୍କ ସ୍ପୋର୍ଟସ ପର୍ସନ୍ ଓମେନ୍ ପାଇଁ ଯାଇଛି 62.75। ଦେନ୍ ଏଇଟା ଆପଣଙ୍କର କଟ୍ ଅଫ୍ ମାର୍କ ଗଲା ଏବଂ ଏହାପରେ ଆପଣଙ୍କର ପିଟ୍ରେ କ'ଣ ହେବ? ଦେଖନ୍ତୁ, ଏହାପରେ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣଙ୍କୁ ଦିଆଯିବ। ଯେଉଁମାନେ ପ୍ରଥମ ଫାଷ୍ଟ ହେଲା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆସିଲା ପରେ ଆପଣଙ୍କୁ ପୁଣି କରିବେ କ'ଣ ନା ସ୍କୁଲ ଚଏସ୍, ସ୍କୁଲ ଲକିଂ ବା ସ୍କୁଲ ଚଏସ୍ ଆପଣ ଦେବେ। ଏବଂ ଏଇ ସ୍କୁଲ ଚଏସ୍ ସରିବା ପରେ ଆପଣଙ୍କର କ'ଣ ହେବ ନା ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣଙ୍କର ଡକୁମେଣ୍ଟ ଡିଭି ହେବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ସ୍କୁଲ ପଏଣ୍ଟରେ ଡକୁମେଣ୍ଟ ଯେଉଁ ଆପଣଙ୍କର ରହିଛି, ଆଉ ଥରେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେଖ, ମନେକର ଆପଣ ଭଦ୍ରକ ଜିଲ୍ଲାର କ୍ୟାଣ୍ଡିଡେଟ୍ସ, ଆପଣ ଭଦ୍ରକ ଜିଲ୍ଲାରେ ହିଁ ସିଲେକ୍ସନ୍ ହେଇଛନ୍ତି, ଆପଣଙ୍କୁ ଆଉ ଡକୁମେଣ୍ଟ ଭେରିଫିକେସନ୍ ସେକେଣ୍ଡ ଟାଇମ୍ କରିବାକୁ ପଡ଼ିବ ନାହିଁ। ମନେକର ଆପଣ ବାଲେଶ୍ୱରର ଜଣେ କ୍ୟାଣ୍ଡିଡେଟ୍ ଏବଂ ଆପଣ ସିଲେକ୍ସନ୍ ହେଲେ ଭଦ୍ରକରେ, ତେବେ ଆଉ ଥରେ ଆପଣଙ୍କୁ ଡିଭି କରିବା ପାଇଁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ଭଦ୍ରକ ଜିଲ୍ଲାରେ। ଯେଉଁ ସବୁ ଡକୁମେଣ୍ଟସ୍ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଭେରିଫିକେସନ୍ ବେଳେ କରିଥିଲେ, ସେ ସେମ୍ ଡକୁମେଣ୍ଟର ଆପଣଙ୍କର ଗୋଟେ କପି ନେବେ। କିନ୍ତୁ ଆପଣଙ୍କର ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗିଦିଏ, ଦେନ୍ କ୍ୟାରେକ୍ଟର ସାର୍ଟିଫିକେଟଟା ଆପଣଙ୍କୁ ଆଉ ଥରେ ନେବା ପାଇଁ ପଡ଼ିବ, ନୂଆ ବାହାର କରିକି ନେବେ। ଦେଖନ୍ତୁ, ଏଇ ଲିଷ୍ଟ ଭିତରେ ଆପଣଙ୍କର କ'ଣ ଯେତେବେଳେ ଡିଷ୍ଟ୍ରିକ୍ଟ ଲେଭେଲରେ ଭେରିଫିକେସନ୍ ହୁଏ କ'ଣ ରୁହେ? ଦେଖନ୍ତୁ, ଏଇଟା ଥିଲା 2021 ମସିହାର ଡକୁମେଣ୍ଟର ଭେରିଫିକେସନ୍ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନରେ ଯେଉଁ ଯେତେବେଳେ ହେଇଥିଲା, ସେଇଟା ମୋର ନିଜର ଥିଲା। ମୁଁ ନିଜେ କ'ଣ ସମସ୍ତ ଡକୁମେଣ୍ଟସ୍ ଦେଇଥିଲି ସେ ନିଜେ ମୁଁ ଆପଣଙ୍କୁ କହି ରଖିବି। ପ୍ରଥମତଃ ଆପଣ ଯେଉଁ ରଖିଛନ୍ତି, ଆପଣଙ୍କର ଯେଉଁ ଅନଲାଇନରେ ଆପ୍ଲିକେସନ୍ ଫର୍ମ ଆବେଦନ କରିଥିଲେ, ତାର ହାର୍ଡ କପିଟା ଆପଣଙ୍କର ପ୍ରଥମେ ଆବଶ୍ୟକ। ଦେନ୍ ଆପଣଙ୍କର ଏହାପରେ ଯେ ଆପଣଙ୍କର କୌଣସି ଗୋଟେ ID proof, ସେଟା ଆଧାର ହଉ, ଭୋଟର ହଉ, ପାନ୍ କାର୍ଡ଼ ହଉ, ଏନି ID proof ଆପଣଙ୍କୁ ଗୋଟେ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ମେଟ୍ରିକର ସାର୍ଟିଫିକେଟ୍ ମାର୍କସିଟ୍, ଦେନ୍ ଆପଣଙ୍କର ଗ୍ରାଜୁଏସନର ସାର୍ଟିଫିକେଟ୍ ମାର୍କସିଟ୍, ଯିଏ ଯେଉଁ ଗ୍ରାଜୁଏସନରେ କରିଥାଉ, ଯଦି ଆପଣ ଇଣ୍ଟିଗ୍ରେଟେଡ୍ କୋର୍ସ କରିଥିବେ ତାର ସାର୍ଟିଫିକେଟ୍ ମାର୍କସିଟ୍ ଦେବେ। ଦେନ୍ ଆପଣ ଯଦି ଅଲରେଡ଼ି ଜବ୍ରେ ଥିବେ, ନୋ ଅବଜେକ୍ସନ୍ ଦେବେ, ନହେଲେ ନାହିଁ, କିଛି ଆବଶ୍ୟକତା ନାହିଁ। ଦେନ୍ ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ଅନ୍ୟାନ୍ୟ ଅଛନ୍ତି, ସେମାନଙ୍କର ସପୋର୍ଟେଡ୍ ଡକ୍ୟୁମେଣ୍ଟସ୍ ଦେବେ। ଦେନ୍ ଆପଣଙ୍କର ଓଡ଼ିଆ ଯଦି ନର୍ମାଲି ଆପଣଙ୍କର 10thରେ ଓଡ଼ିଆ ନାହିଁ କିମ୍ବା +2ରେ ଓଡ଼ିଆ ନାହିଁ, ତେବେ BSE Odisha ଦ୍ୱାରା ଯେଉଁ ସିଙ୍ଗଲ ସବଜେକ୍ଟ ଏକ୍ଜାମିନେସନ୍ କରାଯାଏ ତାର ସାର୍ଟିଫିକେଟଟି ଦେବେ। ନର୍ମାଲି ଓଡ଼ିଶା ବୋର୍ଡ଼ର ପିଲାମାନଙ୍କ ପାଇଁ କିଛି ଆବଶ୍ୟକ ହୁଏ ନାହିଁ। ୱେଷ୍ଟେଜ୍ ପାସ୍ ସାର୍ଟିଫିକେଟ୍ ଏଟା ନିହାତି ଆବଶ୍ୟକ। ଯେଉଁମାନେ ବାହାର ରାଜ୍ୟରେ ବିଏଡ଼୍ କରୁଛନ୍ତି, ଯେ କନଭର୍ସନ୍ ସାର୍ଟିଫିକେଟ୍, କାହିଁକିନା ସେମାନଙ୍କର ଗ୍ରେଡ୍ ପଏଣ୍ଟରେ ଅଛି, ତାକୁ ଇକ୍ୱିଭାଲେନ୍ସ ଯେଉଁ ପରସେଣ୍ଟେଜକୁ କରାଯାଇଥିବ ତା ସାର୍ଟିଫିକେଟ୍ ଦେବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଗେଜେଟେଡ୍ ଅଫିସର ପାଖରୁ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ସ୍ପାଉସ୍ ଲିଭିଂ, ଆପଣଙ୍କ ଏଇଟା ଗୋଟେ ଜଷ୍ଟ ଡିକ୍ଲାରେସନ୍ ଆପଣଙ୍କୁ ଦେବେ। ଆଉ ପାସପୋର୍ଟ ସାଇଜ୍ ଫଟୋ ଦୁଇଟି ଦେବେ। ଅଣ୍ଡରଟେକିଂ ଫର୍ମ ଆପଣଙ୍କୁ ଦିଆଯିବ, ସେଇଟା ଫିଲ୍ଅପ୍ କରିବେ। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଯେଉଁମାନେ SC, ST, SEBC candidates। ଦେନ୍ ଆପଣଙ୍କର PWD candidates ଯେଉଁମାନେ ଅଛନ୍ତି, ସେମାନଙ୍କର ଡକ୍ୟୁମେଣ୍ଟସ୍ ଦେବେ। ଦେନ୍ ଆପଣଙ୍କର ଯେଉଁମାନେ ମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କର ମଧ୍ୟ ଡକ୍ୟୁମେଣ୍ଟସ୍ ଦେବେ। ସ୍ପୋର୍ଟସ୍ ପର୍ସନ୍ ଥିଲେ ସେ ଦେବେ। ଦେନ୍ ଆପଣ ଯେଉଁମାନେ ସର୍ଭିସ୍ ଅଲରେଡ଼ି କରିଥିବେ, ନୋ ଅବଜେକ୍ସନ୍ ସେଟା। କିନ୍ତୁ ଯେଉଁମାନେ ଆଉଟ୍ ସାଇଡ୍ ଓଡ଼ିଶାରୁ ବିଏଡ଼୍ କରିଛନ୍ତି, ସେମାନେ ଏଇ ତିନୋଟି ଡକ୍ୟୁମେଣ୍ଟସ୍ ଦେବେ। ଇକ୍ୱିଭାଲେନ୍ସି ଗୋଟେ ଦେବେ, ଏଫିଲିଏସନ୍ ଦେବେ ଏବଂ NCT recognition ଦେବେ, OTP RMS certificate ଦେବେ। ଏତିକି ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଆଉ ଥରେ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ରିପିଟ୍ କରୁଛି। ଦେଖନ୍ତୁ, ଏଇଟା ଆମର ଯେତେବେଳେ ଆମେ ଭେରିଫିକେସନ୍ କରିଥିଲୁ, ଦେନ୍ ସେଟାକୁ ଆପଣଙ୍କର ସେମାନେ ସେଠି ମେନସନ୍ କରିଥିଲେ ଏଟାକୁ। ଦେଖନ୍ତୁ, ଆପଣ ଯେଉଁ ସବୁ ଡକ୍ୟୁମେଣ୍ଟସ୍ ମୁଁ ଅଲରେଡ଼ି କହି ରଖୁଛି ଦେଇଛନ୍ତି ଆପଣ ପ୍ରଥମେ ଭେରିଫିକେସନ୍ ଫାଷ୍ଟ ଆପଣଙ୍କ ନିଜ ଜିଲ୍ଲାରେ ଯେଉଁ ଭେରିଫିକେସନ୍ ଦେଇଛନ୍ତି, ସେଇ ଡକ୍ୟୁମେଣ୍ଟ କିଛି ତା ଦେହରେ ଚେଞ୍ଜ ନାହିଁ, ତାର ସେକେଣ୍ଡ କପି ଆପଣ ବାହାର କରିଦିଅନ୍ତୁ। ଏବଂ ଏହା ସହିତ ଆହୁରି ମଧ୍ୟ ଗୋଟେ କପି ବାହାର କରି ରଖନ୍ତୁ। ଯେତେବେଳେ ସ୍କୁଲ ଜଏନିଂ କରିବେ, ସ୍କୁଲ ଜଏନିଂରେ ମଧ୍ୟ ସମସ୍ତ ଡକ୍ୟୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ଯେଉଁ ଜଏନିଂ ଫାଷ୍ଟ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିଥିଲେ, ଯେଉଁ ରଖିଥିଲେ, ସେ କପିଟା ଆପଣ ସେକେଣ୍ଡ ଭେରିଫିକେସନ୍ରେ ଆପଣଙ୍କୁ ଆଉ ଥରେ ଦେବା ପାଇଁ ପଡ଼ିବ, ଯେଉଁ ଜିଲ୍ଲାରେ ଆପଣ ସିଲେକ୍ସନ୍ ହେବେ। ଦେନ୍ ଆଉ ଥାର୍ଡ ଥର ମଧ୍ୟ ଆବଶ୍ୟକ ହେବ ଯେତେବେଳେ ସ୍କୁଲରେ ଆପଣ ଜଏନ୍ କରିବେ। ସ୍କୁଲରେ ଜଏନ୍ କଲା ପରେ ଆପଣଙ୍କର ସ୍କୁଲରେ ମଧ୍ୟ ଆଉ ଗୋଟେ କପି ଆପଣଙ୍କୁ ସେମ୍ ଡକ୍ୟୁମେଣ୍ଟସର ଦେବା ପାଇଁ ପଡ଼ିବ। ଏବଂ ସ୍କୁଲ ସମୟରେ ଆପଣଙ୍କୁ ଏକ୍ସଟ୍ରା ଅନ୍ୟ କିଛି ଦରକାର ପଡ଼େ, ଯେପରି ଆଧାର ତ ଅଲରେଡ଼ି ଆପଣ ଦେବେ, ଆଧାର କାର୍ଡ଼। ଦେନ୍ ଆପଣଙ୍କର ଏଠି ପାନ୍ କାର୍ଡ଼, ଦେନ୍ ବ୍ୟାଙ୍କ, ଏତିକି ଆପଣଙ୍କର ଏକ୍ସଟ୍ରା ସ୍କୁଲରେ ଦେବେ। ବଟ୍ ଏହା ସହିତ ଆପଣଙ୍କର ଯଦି ଚେକ୍ ନାହିଁ, ବ୍ୟାଙ୍କରେ ଚେକ୍ ନା, ଚେକ୍ ଏବେ ଆବଶ୍ୟକତା ନାହିଁ, ବଟ୍ ଚେକ୍ ଆପଣ ଆବେଦନ କରିଦିଅନ୍ତୁ, କାହିଁକିନା ଆପଣ ଯେତେବେଳେ GIS ଏବଂ ପ୍ରାନ୍ ପାଇଁ ଆପଣ ଆବେଦନ କରାଯିବ, ପ୍ରାନ୍ ବନାଯିବ, ସେତେବେଳେ ଆପଣଙ୍କର ଚେକ୍ ଦରକାର ହୋଇଥାଏ। ନିଶ୍ଚିତ ଭାବରେ ଏଇସବୁ ଡକ୍ୟୁମେଣ୍ଟସ୍ ଆବଶ୍ୟକତା ରହିଛି। ଆପଣ ଏଇସବୁ ଡକ୍ୟୁମେଣ୍ଟସ୍ ରେଡି କରିଦିଅନ୍ତୁ। ନିଶ୍ଚିତ ଭାବରେ ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ। ନେକ୍ସଟ ଭିଡ଼ିଓରେ ଦେଖାଯିବ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.